ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଶକ୍ତିଶାଳୀ ଦୁଇ ଗୋଟି ଚୁମ୍ବକୀୟ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯେଉଁଥିରୁ କି ଆପଣମାନେ ଯଦି କୌଣସି ଗୋଟିଏ ମଧ୍ୟ ଶବ୍ଦକୁ ଉଚ୍ଚାରିତ କରନ୍ତି, ତେବେ ତାହା ହିଁ ଘଟିବା ପାଇଁ ଲାଗିବ ଯାହା ଆପଣ ଜୀବନରେ ଚାହିଁଥିବେ। ଚାକିରି, ବୃତ୍ତି, କର୍ମ ନିଯୁକ୍ତି ଚାହୁଁଥିଲେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ବାଣିଜ୍ୟ ବ୍ୟବସାୟ ସ୍ଥଳରେ ବସିକରି ଲାଭବାନ ହେବା ପାଇଁ ଚାହୁଁଥିଲେ ସମ୍ଭବ ହୋଇପାରିବ। ଜୀବନରେ ପ୍ରେମ, ପ୍ରଣୟ, ବିବାହକୁ ସଫଳ କରିବା ପାଇଁ ଚାହୁଁଥିଲେ ନିଃସନ୍ଦେହ ସଫଳ ହେବ। କିମ୍ବା କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ତାହା ମଧ୍ୟ ଅତ୍ୟନ୍ତ ସହଜରେ ସମ୍ଭବ ହୋଇପାରିବ। ଏଭଳି ଶକ୍ତିଶାଳୀ ଚୁମ୍ବକୀୟ ଶବ୍ଦ ଯେଉଁମାନେ ମଧ୍ୟ ଏହାକୁ ନିଜର ଜୀବନ ଭିତରେ ସାମିଲ କରିଛନ୍ତି, ସେମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଛି ଏବଂ ଏହି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆସିପାରିବ। କେବଳ ଏହି ତତ୍ତ୍ୱକୁ ପ୍ରଥମେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ବୁଝି ନିଅନ୍ତୁ ଏବଂ କେବଳ ଏହି ଶବ୍ଦକୁ ମାନସ ଉଚ୍ଚାରିତ କରିକିରି ଆପଣମାନଙ୍କ ଜୀବନରେ ସର୍ବ ସଫଳତା ଲାଭ କରନ୍ତୁ। ତେବେ ଏହି ମହାନ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆପଣ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଅଟେ, ଆପଣଙ୍କୁ କୌଣସି ପଇସା ପତ୍ର ପଡ଼େ ନାହିଁ। ବରଂ ଲାଭ ଏତିକି ହେବ, ଆମେ ଯେତେବେଳେ ଏଇଭଳି ବହୁମୂଲ୍ୟ ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ ଚ୍ୟାନେଲରେ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାରୀ ଚୁମ୍ବକୀୟ ଶବ୍ଦ, ଯାହାକି ଆପଣଙ୍କର ଉଚ୍ଚାରଣ ମାତ୍ରକେ ହିଁ ଆପଣମାନଙ୍କ ଜୀବନରେ ତାହା ହିଁ ଘଟିଥାଏ ଯାହା ଆପଣମାନେ ଚାହିଁଥାନ୍ତି। ତେବେ ଏହି ଚୁମ୍ବକୀୟ ଶବ୍ଦ ତ ଜୀବନରେ ଆପଣଙ୍କର ମହାପରିବର୍ତ୍ତନ ଆଣିବ, ଧ୍ରୁବ ସତ୍ୟ। ତେବେ ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି ସକାଳ ବେଳା, ସେତେବେଳେ ସ୍ନାନ ସମୟରେ ଗଙ୍ଗା ମାତାଙ୍କୁ ସ୍ମରଣ କରିକିରି ହର ହର ଗଙ୍ଗେ ନିଶ୍ଚିତ ଭାବରେ କହିବା ଉଚିତ। ଯଦିଓ ଆପଣମାନେ ଗଙ୍ଗାରେ ସ୍ନାନ କରୁନାହାନ୍ତି, ମାତ୍ର ସ୍ନାନ ସମୟରେ ମାତା ଗଙ୍ଗାଙ୍କର ସ୍ତୁତି ବୋଲିଲେ, ହର ହର ଗଙ୍ଗେ କହିଲେ ଆପଣଙ୍କୁ ଗଙ୍ଗା ସ୍ନାନର ପୁଣ୍ୟଫଳ ମିଳିଥାଏ ଏବଂ ଆପଣଙ୍କର ମନଟି ପ୍ରଫୁଲ୍ଲିତ ରହିଥାଏ। ଆପଣମାନେ ଜାଣିଥିବେ, ମନର ମୂଳେ ଏ ଜଗତ। ଆପଣଙ୍କର ସୂଚନା ଭାବନା ନେଇକରି ହିଁ ଆପଣଙ୍କର ଜୀବନର ଚିତ୍ରପଟ ବଦଳିଥାଏ। ଅତଏବ ସବୁବେଳେ ପ୍ରଫୁଲ୍ଲିତ ଏବଂ ପବିତ୍ରମୟ ମସ୍ତିଷ୍କ ଚିନ୍ତାଧାରା ରହିଲେ ଆପଣମାନଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ହେବ। ତେବେ ଏଇଭଳି ଆପଣ ସ୍ନାନ ସମୟରେ ହର ହର ଗଙ୍ଗେ କୁହନ୍ତୁ ଏବଂ ପବିତ୍ର ମନରେ ସ୍ନାନ କାର୍ଯ୍ୟ ସାରିକରି ଆପଣଙ୍କର ପୂଜା ଘରେ ଯାହା ମଧ୍ୟ ସାମାନ୍ୟ ପୂଜାର୍ଚ୍ଚନା କରୁଛନ୍ତି, ସେତିକିବେଳେ ଏଇ ଚୁମ୍ବକୀୟ ଶବ୍ଦରେ ହିଁ ବ୍ୟବହାର କରନ୍ତୁ, ଯାହାକି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ତେବେ ଯଦି ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ଏଇଭଳି ସ୍ନାନ ପରେ ପୂଜା ଘରେ କହିପାରିବେ ଏବଂ ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଅଫିସରେ ବସିଛନ୍ତି, କୌଣସି କାର୍ଯ୍ୟ ନାହିଁ କିମ୍ବା ଦୋକାନରେ ବସିଛନ୍ତି, ଆପଣଙ୍କର ବେପାର ବଟା ନାହିଁ, ସେତେବେଳେ ଯଦି ଆପଣମାନେ ଏହି ଚୁମ୍ବକୀୟ ଶବ୍ଦର ସାହାରା ନେବେ, ତାକୁ ମାନସିକ ଉଚ୍ଚାରିତ କରି ଚାଲିବେ, ଦେଖିବେ ବହୁତ କିଛି ପଜିଟିଭିଟି ଆପଣଙ୍କ ପାଖକୁ ଆସିବ। ଦୋକାନରେ ଗ୍ରାହକମାନଙ୍କର ସଂଖ୍ୟା ବଢ଼ିବ ଏବଂ ଜୀବନରେ ସେଇ ସୁଖ ହିଁ ଆପଣଙ୍କୁ ପ୍ରାପ୍ତ ହେବ ଯେଉଁ ସୁଖକୁ କାମନା କରିକିରି ଆପଣମାନେ ଏହି ଶବ୍ଦକୁ ଉଚ୍ଚାରିତ କରିବେ। ଜୀବନରେ ନା ପ୍ରେମ, ପ୍ରଣୟ, ବିବାହର ଅଭାବ ରହିବ, ନା ରୋଗ ଆପଣଙ୍କୁ ଘାଣ୍ଟି ପାରିବ କିମ୍ବା କୌଣସି ଶତ୍ରୁ ଆପଣଙ୍କୁ ଡାଉନ୍ କରିପାରିବ। ଆପଣ ଏହି ଚମତ୍କାରୀ ଚୁମ୍ବକୀୟ ଶବ୍ଦକୁ ନିଜ ମାନସ ପଟରେ ଉଚ୍ଚାରିତ କରିବା ମାତ୍ରେ ହିଁ ଆପଣଙ୍କର ସମସ୍ତ ସୁଖଦ ଘଟଣାମାନ ଘଟିବା ପାଇଁ ଲାଗିବ, ସମସ୍ତ ଦୁଃଖ ଦୂର ହେବ। ତେବେ ସତର୍କ ଥିବେ ଏତିକି, ଆପଣଙ୍କ ଯେତେବେଳେ ମାନସିକ ଭାରାକ୍ରାନ୍ତ ରହୁଛି, କୌଣସି ସେଭଳି ଦୁସ୍ଥିତି ସମୟର ଚିତ୍ରପଟ ଆପଣଙ୍କର ମସ୍ତିଷ୍କ ମଧ୍ୟରେ ଚାଲିଛି, ସେତେବେଳେ ଆପଣମାନେ ଏହି ଚୁମ୍ବକୀୟ ମନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରିବେ ନାହିଁ। କାରଣ ଏହି ମନ୍ତ୍ର ଶବ୍ଦର ଏକ ମ୍ୟାଗ୍ନେଟିକ୍ ପାୱାର ରହୁଛି। ଆପଣଙ୍କର ମସ୍ତିଷ୍କରେ ଯେଉଁ ଭାବନା ଚାଲିଥାଏ, ସେଇ ଭାବନାକୁ ହିଁ ସେ ଆକର୍ଷିତ କରିଥାଏ। ଅତଏବ ଆପଣ ଏହି ଶବ୍ଦକୁ ନିଜ ଭିତରେ ଉଚ୍ଚାରିତ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଆପଣଙ୍କର ମସ୍ତିଷ୍କ ମଧ୍ୟରେ କୌଣସି ନେଗେଟିଭ୍ ଥଟ୍ସ ଆସୁନାହିଁ। କେବଳ ପଜିଟିଭ୍ ଥଟ୍ସକୁ ଆଣିକରି ଆପଣଙ୍କର ସୁଖଦ ଭବିଷ୍ୟତର ସ୍ୱପ୍ନ ଚାଲିଥିବା ସମୟରେ ହିଁ ଆପଣମାନେ ଏହି ଚୁମ୍ବକୀୟ ଶବ୍ଦର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ସେହି ସୁଖଦ ଭବିଷ୍ୟତ ହିଁ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ ଏବଂ ଆପଣଙ୍କ ଜୀବନଟି ସରସ ସୁନ୍ଦର ହେବ। ତେବେ ଆପଣମାନେ ଏହି ଚୁମ୍ବକୀୟ ଶବ୍ଦକୁ ଏଇଭଳି ଭାବରେ ପୂଜା ଘରେ ପ୍ରଥମତଃ ମାନସିକ ଉଚ୍ଚାରିତ କରନ୍ତୁ ସ୍ନାନ ପରେ ଏବଂ ଯେତେବେଳେ ଫାଙ୍କା ସମୟ ପାଉଛନ୍ତି ସେତେବେଳେ ମଧ୍ୟ କରନ୍ତୁ। ସକାଳ ବ୍ରହ୍ମ ମୁହୂର୍ତ୍ତରେ ଥରେ କରନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ କରନ୍ତୁ। ଆପଣଙ୍କୁ ଯେତେବେଳେ ମଧ୍ୟ ସମୟ ମିଳୁଛି, କେବଳ ଶୁଭ ମୁହୂର୍ତ୍ତ, ଶୁଭ ଚିନ୍ତାଧାରା ଭିତରେ ହିଁ ଆପଣମାନେ ଏହା କରନ୍ତୁ, ନେଗେଟିଭ୍ ଥଟ୍ସ ମଧ୍ୟରେ ନୁହେଁ। ଏଇଭଳି ଭାବରେ ଉଚ୍ଚାରିତ କରିଚାଲନ୍ତୁ। ଏହା ଛଡ଼ା ଆପଣଙ୍କର ପ୍ରତ୍ୟେକ ଏକାଦଶୀ ତିଥି, ଆପଣଙ୍କର ମାସକରେ ଦୁଇ ଗୋଟି ଏକାଦଶୀ ଆସେ। ଗୋଟେ ହେଉଛି ଆପଣଙ୍କର ପୂର୍ଣ୍ଣିମା ପରେ ଗୋଟେ ଏବଂ ଆଉ ଗୋଟିଏ ଅମାବାସ୍ୟା ପରେ ଗୋଟିଏ। ଏଇଭଳି ଯେଉଁ ଦୁଇଟି ଏକାଦଶୀ ତିଥି ରହୁଛି, ଏଇ ଏକାଦଶୀ ତିଥିରେ ଆପଣ ଅଳ୍ପ କିଛି ପାଣିରେ ସାମାନ୍ୟ ହଳଦୀ ମିଶାଇକରି ଆପଣଙ୍କ ଗୃହକୁ ସିଞ୍ଚନ କରନ୍ତୁ ଏବଂ ଚଟାଣକୁ ମଧ୍ୟ ସିଞ୍ଚନ କରନ୍ତୁ, ପୂଜା ଘରେ ସିଞ୍ଚନ କରନ୍ତୁ। ତେବେ ସିଞ୍ଚନ କରିବା ପୂର୍ବରୁ ସେଇ ମାନ୍ତ୍ରିକ ଚୁମ୍ବକୀୟ ଶବ୍ଦକୁ ଆପଣମାନେ ସେହି ଜଳ ଯେଉଁଠିକି ହଳଦୀ ଫେଣ୍ଟା ହେଇ, ଆପଣ ସେଇଆକୁ ଚାହିଁକି ଆପଣଙ୍କର ଏହି ଚୁମ୍ବକୀୟ ମାନ୍ତ୍ରିକ ଶବ୍ଦକୁ ପ୍ରଥମତଃ ଉଚ୍ଚାରିତ କରିକିରି ତାପରେ ଛିଞ୍ଚିବେ। ଏଥିସହ ସେହି ଏକାଦଶୀ ତିଥିରେ ଆପଣ ଧୂପ ଏବଂ ଜଳ ନେଇକରି ପାଖରେ ଥିବା ଯେକୌଣସି ପିପଳ ବୃକ୍ଷ ମୂଳକୁ ଯାଇକରି ସେଠାରେ ଜଳାର୍ପଣ କରି ଧୂପଟିଏ ଲଗେଇକରି ନମନ କରିବେ। ଆପଣ ଜାଣିଥିବେ, ପିପଳ ବୃକ୍ଷରେ ସ୍ୱୟଂ ନାରାୟଣ ଭଗବାନ ଶ୍ରୀହରି ବିଷ୍ଣୁ ଥାଆନ୍ତି, ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ଧନ, ସୁଖ, ଶାନ୍ତି ଭରିଥାନ୍ତି। ଅତଏବ ପିପଳ ବୃକ୍ଷ ପାଖରେ ଆପଣ ପ୍ରତ୍ୟେକ ଏକାଦଶୀ ତିଥିରେ ସ୍ନାନ ଶୌଚ ସାରିକିରି ଆପଣ ଧୂପଟିଏ ଦେଇ ଜଳାର୍ପଣ କରିକି ନିଜର ମନସ୍କାମନା ଜଣେଇକି ଆସୁଥିବେ। ଏଥିସହ ଏହି ଏକାଦଶୀ ତିଥିରେ ଚେଷ୍ଟା କରନ୍ତୁ ସାତ୍ତ୍ୱିକ ଆହାର ଗ୍ରହଣ କରିବା ପାଇଁ। ନନଭେଜ୍ ଖାଆନ୍ତୁ ନାହିଁ ଏବଂ ତାମସିକ ପ୍ରବୃତ୍ତି ଠାରୁ ଦୂରେଇକି ରୁହନ୍ତୁ। ଅଳ୍ପ ହାଲକା ଖାଦ୍ୟ ଖାଇକିରି ଏହି ଏକାଦଶୀ ତିଥିରେ ବାରମ୍ବାର ଏହି ଚୁମ୍ବକୀୟ ଶବ୍ଦର ଆହ୍ୱାନ କରନ୍ତୁ, ନିଜ ଭିତରେ ମାନସ ଉଚ୍ଚାରିତ କରନ୍ତୁ। ଦେଖିବେ, ଜୀବନର ଚିତ୍ରପଟ ନିଶ୍ଚିତ ଭାବରେ ବଦଳିବା ପାଇଁ ଲାଗିବ। ଆପଣଙ୍କ ପାଖକୁ ସେଇ ସେଇ ତତ୍ତ୍ୱ ହିଁ ଆକର୍ଷିତ ହେବା ପାଇଁ ଲାଗିବ, ଯେଉଁ ଯେଉଁ ତତ୍ତ୍ୱ ଆପଣମାନେ ଜୀବନ ଭିତରେ ଚାହୁଁଛନ୍ତି। ସେଇଭଳି ପଜିଟିଭ୍ ପିପୁଲ, ସେଇଭଳି ପଜିଟିଭ୍ ଲଭ୍, ସେଇଭଳି ପଜିଟିଭ୍ ୱେଲ୍ଥ, ଯାହାକୁ କି ଆପଣମାନେ ଜୀବନ ଭିତରେ ଚାହୁଁଛନ୍ତି, ନିଶ୍ଚିତ ପ୍ରାପ୍ତ ହେବ। ବେକାର ହୋଇକି ବସିଥିଲେ ଦେଖିବେ, କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। ବାଣିଜ୍ୟ ବ୍ୟବସାୟରେ ସେଭଳି ନିଶ୍ଚିତ ଭାବରେ ଲାଭ ହେବ। ଆପଣମାନେ ଏହି ଚୁମ୍ବକୀୟ ଶବ୍ଦକୁ ଏଇଭଳି ଭାବରେ ବ୍ୟବହାର କରିକି ଆପଣ ହଳଦୀ ପାଣିକୁ ଗୃହରେ ଏକାଦଶୀ ତିଥିରେ ସିଞ୍ଚନ କରନ୍ତୁ। ଏବଂ ଯାହାଟା ମୁଁ କିଛି ସମୟ ତଳେ ସେୟାର କରୁଥିଲି, ଆପଣ ସ୍ନାନ ଶୌଚ ପରେ ପ୍ରଥମତଃ ପୂଜା ଘରେ କିଛି ସମୟ ଏହି ଚୁମ୍ବକୀୟ ଶବ୍ଦର ବ୍ୟବହାର କରନ୍ତୁ ଏବଂ ଯେତେବେଳେ ଫାଙ୍କା ସମୟ ପାଉଛନ୍ତି, ପଜିଟିଭ୍ ଥଟ୍ସ ନେଇକରି ଆପଣମାନେ ଏହି ଚୁମ୍ବକୀୟ ଶବ୍ଦର ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ସକାଳ ବେଳା ନିଦ୍ରାରୁ ଉଠୁଛନ୍ତି ସେତେବେଳେ ଥରେ, ରାତ୍ରର ଶୟନ ପୂର୍ବରୁ ଥରେ ଅଥବା ସନ୍ଧ୍ୟାବେଳେ ଥରେ, ଏଭଳି ଭାବରେ ଆପଣ ଏହାକୁ ମାନସିକ ଉଚ୍ଚାରିତ କରନ୍ତୁ। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଜପର ଆବଶ୍ୟକ ନାହିଁ। 108, 51, 21 ଏମିତି କିଛି ଆବଶ୍ୟକ ହିଁ ନାହିଁ। କାରଣ ଆପଣ ଯଦି ଗଣିବା ପାଇଁ ଲାଗିବେ, ତେବେ ଆପଣଙ୍କର ମନ ଗଣନ ଭିତରେ ହିଁ ରହିଯିବ। ଆପଣଙ୍କ ପାଖରେ ଯେତିକି ସଂଖ୍ୟକ ପାରିବେ, ସେତିକି ସଂଖ୍ୟକ ହୃଦୟର ସହ, ମାନସିକ ସ୍ଥିରତା ସହ ଜପନ କରନ୍ତୁ। ଯେତିକି ମଧ୍ୟ ଜପ କରିପାରିବେ, ଯେକୌଣସି ସଂଖ୍ୟକ ହେଉ, ତାହା ଆପଣଙ୍କ ଉପରେ ଚମତ୍କାର ପ୍ରଭାବ ପକାଇବ। ତେବେ ଏହି ଦୁଇ ଗୋଟି ଚମତ୍କାର ଚୁମ୍ବକୀୟ ମାନ୍ତ୍ରିକ ଶବ୍ଦ ଏଇଠି ମୁଁ ଡାକୁଛି, କାଗଜ କଲମରେ ଟିପି ନିଅନ୍ତୁ। ଆପଣ ଆଧରୁ ଯେକୌଣସି ଗୋଟିଏ ହେଉ କିମ୍ବା ଦୁଇ ଗୋଟି ହେଉ, ଆପଣଙ୍କର ଇଚ୍ଛା ଅନୁଯାୟୀ ଏହାକୁ ମାନସିକ ଜପ କରିପାରିବେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି। ପ୍ରଥମତଃ ହେଉଛି ଆପଣଙ୍କର ଓಂ କ୍ଲିମ୍ କୃଷ୍ଣାୟ ନମଃ, ଯାହାକି ଏକ ପବିତ୍ର ଚୁମ୍ବକୀୟ ଶବ୍ଦ। ଏହାଦ୍ୱାରା ସମସ୍ତ ଜିନିଷ ଆପଣଙ୍କ ଆଡ଼କୁ ସ୍ୱୟଂ ଆକର୍ଷିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଶକ୍ତିଶାଳୀ ମନ୍ତ୍ର ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଏହାକୁ ମାନସିକ ଉଚ୍ଚାରିତ କରିପାରିବେ। କିମ୍ବା ଦ୍ୱିତୀୟ ଚୁମ୍ବକୀୟ ଶବ୍ଦ ଯାହା ରହୁଛି ଓಂ ନମୋ ଭଗବତେ ବାସୁଦେବାୟ, ଏହାକୁ ମଧ୍ୟ ଆପଣମାନେ ଏଇଭଳି ଉଚ୍ଚାରିତ କରିପାରିଲେ ଆପଣଙ୍କର ପ୍ରଭୂତ ଲାଭ ହେବ। ଆପଣ ଏଇ ଦୁଇ ଗୋଟି ଚୁମ୍ବକୀୟ ମନ୍ତ୍ର ଓಂ କ୍ଲିମ୍ କୃଷ୍ଣାୟ ନମଃ କିମ୍ବା ଓಂ ନମୋ ଭଗବତେ ବାସୁଦେବାୟ, ଏହି ଦୁଇ ଗୋଟି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରନ୍ତୁ କିମ୍ବା ଯେକୌଣସି ଗୋଟିଏ ଆପଣଙ୍କର ଇଚ୍ଛା ଅନୁଯାୟୀ କରନ୍ତୁ। ଦେଖିବେ ଆପଣମାନଙ୍କ ଜୀବନର ଚିତ୍ରପଟଟି କିଭଳି ବଦଳିବା ପାଇଁ ଲାଗିଛି। ଯାହା ଯାହା ଆପଣ ଜୀବନରେ ଚାହୁଁଛନ୍ତି, ତାହା ଆପଣଙ୍କୁ କିଭଳି ସହଜରେ ପ୍ରାପ୍ତ ହୋଇପାରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ଖେଳେଇ ହୋଇଯିବ। ଏବଂ ଏହାର ସାହାରା ନେଇକରି ଯଦି କୌଣସି ନା କୌଣସି ବ୍ୟକ୍ତି ସାମାନ୍ୟ ଲାଭ ପାଇପାରିଲା, ତେବେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ, ଶ୍ରୀହରି ବିଷ୍ଣୁଙ୍କର ଗଭୀର ଅନୁକମ୍ପା ଆଶୀର୍ବାଦ ମିଳିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।